ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିହାତି ଆପଣମାନେ ଭଲରେ ଥିବେ, ଏମିତି ସଦା ସର୍ବଦା ଭଲରେ ଥାନ୍ତୁ। ସ୍ମୃତି ସ୍ୱପ୍ନା କ୍ରିଏସନ୍ ତରଫରୁ ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଦେଖିବା ଗାଁ ପିଲାମାନେ ସକାଳୁ ସକାଳୁ ଏତେ ଜୋର ଥଣ୍ଡା ପଡ଼ିଛି, ଥଣ୍ଡାକୁ ତାଙ୍କର ଖାତିର ନାହିଁ, ସେମାନେ ଯାଇ କେମିତି କ୍ରିକେଟ୍ ଖେଳୁଛନ୍ତି। କାରଣ ସେମାନେ ଗାଁର ପିଲା, ପଖାଳ ଖିଆ ବଡି ତାଙ୍କର, ଟିକେ ବି ଥଣ୍ଡାକୁ ଭୟ ନାହିଁ। ଥଣ୍ଡା ସହିତ ସେମାନେ କ୍ରିକେଟ୍ ବାଡ଼ଉଛନ୍ତି ସକାଳୁ ସକାଳୁ। ତା ସହିତ ସୋନାର କିଛି ମିଠା ମିଠା କଥା ଶୁଣିବା। ତା ସହିତ ପଖାଳ ସହିତ ଗୁନା ତିଆରି କରୁଛି ଯେ କି ବାଇଗଣ ଆଉ ପାଳଙ୍ଗ ଶାଗର ଗୋଟେ ରେସିପି, ତା ସହିତ ଟମାଟର ଆଉ ବାଇଗଣର ଗୋଟେ ଚଟଣି। ଯିବା ଦେଖିବା କ'ଣ କେମିତି ବନା ହେଉଛି। ନିହାତି ଭିଡ଼ିଓ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ଦେଖିସାରିଲା ପରେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲ୍ କେବେ ବି ଭୁଲିବେନି। ରହୁଛି, ଯିବା ଦେଖିବା କ'ଣ କେମିତି ସେ ସବୁ ବନାଉଛନ୍ତି, ଆପଣମାନେ ନିହାତି ଦେଖିବେ।
13 13 13 ଜଗି ଆଉ ୱିକେଟ୍ ଗଲା, ରନ୍ ହେଇଗଲା। 13 13।
ବର୍ତ୍ତମାନ ଗୁନାର ଶାଗ କଟା ଚାଲିଛି, ପାଳଙ୍ଗ ଶାଗ। ଦେଖନ୍ତୁ, ବର୍ତ୍ତମାନ ଶାଗ କାଟୁଛି, ଚୁନା ଚୁନା କରୁଛି। ପାଳଙ୍ଗ କଟା ଚାଲିଛି। ଏରେ ସୋନା, କ'ଣ କରୁଛୁ ସୋନା? ବାଇଗଣ ଆଉ ଟମାଟର ଗୋଟେ ଚଟଣି ପାଇବେ ପଖାଳ ସହିତ ଖାଇବା ପାଇଁ, ସେଇଟା ବହୁତ ଭଲ। ବାଇଗଣ କଟା ଚାଲିଛି, ତାପରେ ଟମାଟୋ କଟା ହେବ। ସକାଳୁ ସୋନା, ମତେ ଅନଉନୁ, କ'ଣ କହୁଛୁ, କ'ଣ ଖାଇଛୁ?
ଭାତ, ଡାଲି, ଆଳୁ ଖାଇଛି।
ଆଉ କ'ଣ ଖାଇଛୁ?
ଆଉ ଆଳୁ ଭଜା, ଆଳୁ ଭଜା, ତରକାରୀ ଖାଇଛି।
ହଁ, କି ତରକାରୀ ଖାଇଛୁ?
ଡାଲି ତରକାରୀ, ଡାଲି କରିଥିଲା।
ତୁ ରହିତାର, ସେ ଯେଉଁ ବିସ୍କୁଟ ଥିଲା, ବାଟୁଆ ଯେଉଁ ବିସ୍କୁଟ ଆଣିଥିଲା, ସେ ବିସ୍କୁଟ କ'ଣ ହେଲା?
ଖାଇଦେଲା।
କିଏ ଖାଇ ଦେଇଛି?
ବୁଦ୍ଧି ଖାଇଦେଇଛି।
ବୁଦ୍ଧି ଖାଇ ଦେଇଛି? ତୁ ବୁଦ୍ଧି ଖାଇ ଦେଇଛି, ତୁ କିଛି ଖାଇନୁ? ତୋ ଓଇସା ଟୋଟାଲ ବିସ୍କୁଟ ବାହାରିବନି? ଆଉ
ସେ ଠିଆ ହେଇଛି, ମୁଁ ପଇସା ଦେଇ।
ଶାଗ କଟା ସରିଲା, ଏବେ ଟମାଟୋ ଆଉ ବାଇଗଣ କଟା ଚାଲିଛି। ଏଥର ଚଟଣି ବନାଯିବ ବୋଲେ ଭର୍ତ୍ତା। ପାଳଙ୍ଗ ଥୁଆ ହେଇଛି, ପାଳଙ୍ଗ ସହିତ ବାଇଗଣ ଆଉ ଆଳୁ ପଡ଼ିକିରି ସେ ଗୋଟେ ମିକ୍ସର ହେବ ପାଳଙ୍ଗ ଶାଗ ଭଜା। ତାପରେ ଏଇଟା ହେଉଛି ଟମାଟର ବାଇଗଣର ଗୋଟେ ଚଟଣି ହେବ ବୋଇଲେ ଭର୍ତ୍ତା। କେଉଁ ଏରିଆରେ କ'ଣ କେମିତି କହୁଥିବେ ସେଇଟା ଜାଣିନି, ଆମର ଏଇଟା ଚଟଣି କହନ୍ତି ବା ଭର୍ତ୍ତା। ଆଉ ଟମାଟୋ ବାଇଗଣର ଦେଖିବା କେମିତି କ'ଣ ବନା ହେଉଛି ପାଳଙ୍ଗ ଶାଗ ମିକ୍ସ ଗୋଟେ ବାଇଗଣ ଆଉ ଆଳୁ ପଡ଼ିକିରି ଦେଖିବା। ତେଲ ପଡ଼ିକିରି ପିଆଜ ଜରା ଚାଲିଛି। ବର୍ତ୍ତମାନ ପିଆଜ ଟିକେ ବ୍ରାଉନ୍ କଲର୍ ହେଲେ ତାପରେ ଆଉ କ'ଣ ପଡ଼ିବା କଥା ପଡ଼ିବ। ଯିଏ ରୋଷେଇ କରୁଛି ସିଏ ଜାଣିଥିବ, ମୋତେ ଜଣା ନାହିଁ କ'ଣ କେତେବେଳେ ପଡ଼ିବ, ମୁଁ ଖାଲି ଖାଇବା ଲୋକ। ଲଙ୍କାଟା ଟିକେ ପଛରେ ପଡ଼ିଲା, କାରଣ ଲଙ୍କାଟା ଟିକେ ପୋଡ଼ିଯିବ, ସେଥିପାଇଁ ଲଙ୍କାଟା ଟିକେ ପଛରେ ପଡ଼ିଲା। ବର୍ତ୍ତମାନ ଲଙ୍କା ପଡ଼ିଛି।
ଇଏ ପଞ୍ଚୁ ଫୁଟଣ ଆଉ ଜିରା ବର୍ତ୍ତମାନ ପଡ଼ିବ। ଆଳୁ ଆଉ ବାଇଗଣ ପଡ଼ିଲା। ବର୍ତ୍ତମାନ ହଳଦୀ ପଡ଼ିଲା, ସ୍ୱାଦ ହିସାବରେ ଲୁଣ। ଟିକେ ଭାଜି ହେଇଗଲା ପରେ ତାପରେ ଶାଗ ପଡ଼ିବ, ପାଳଙ୍ଗ ଶାଗ। ବର୍ତ୍ତମାନ ଶାଗ ପଡ଼ିଲା। ବର୍ତ୍ତମାନ ଶାଗକୁ ଘୋରେଇ ଦିଆଗଲା। ବର୍ତ୍ତମାନ ଶାଗଟା କିଛି ମାତ୍ରାରେ ହେଇଗଲାଣି, ସିଝିଗଲାଣି। ଯିବା ଟିକେ ଦେଖିବା ପାଖରେ। କିଛି ମାତ୍ରାରେ ହେଇଗଲାଣି ଆଳୁ ବାଇଗଣର ମିକ୍ସ। ତାପରେ ଟମାଟର ବାଇଗଣର ଚଟଣି ହେବ। ଦେଖିବା କ'ଣ କେମିତି କରୁଛି। ଇଏ ବହୁତ ଟେଷ୍ଟ, ମୁଁ ଆଗରୁ ବି ଖାଇଛି। ପଖାଳ ସହିତ ଖାଇଲେ ଏଇଟା ବହୁତ ସ୍ୱାଦ, ପଖାଳ ସହିତ ବହୁତ ଟେଷ୍ଟ। ବର୍ତ୍ତମାନ ଶାଗ ପ୍ରସ୍ତୁତ। ଶାଗଟା ହେଇଗଲାଣି, ବର୍ତ୍ତମାନ ଖାଲି କଢ଼ା ହେବ, ଆଉ ଟିକେ ଟିକେ ଜରା ହେବ। ଶାଗ ହେଇଗଲା। ବର୍ତ୍ତମାନ ଶାଗ ହେଇଗଲାଣି, ଖାଲି କଢ଼ା ହେବ। ଗରମ ଗରମ ଶାଗ ସହିତ ପଖାଳ ଭାତ ପୁରା ଉଡ଼ିଯିବ, ଭାତ ଟାଣିଦେବ, କିଛି ଅସୁବିଧା ନାହିଁ। ପାଳଙ୍ଗ ଶାଗ ପ୍ରସ୍ତୁତ। ବର୍ତ୍ତମାନ ଯିବା ଟମାଟର ବାଇଗଣ ଜରା ଚଟଣି ହେବ। କ'ଣ କେମିତି ଭଜା ହେଉଛି ଦେଖିବା। ତେଲ ପଡ଼ିଛି, ବାଇଗଣ ବର୍ତ୍ତମାନ ପଡ଼ିଗଲା, ଟମାଟୋ ବି ପଡ଼ିଗଲା। ଆଦେହରେ ଜିରା ଫିରା ହଳଦୀ ଫଳଦୀ ଆଦେହରେ କିଛି ଆବଶ୍ୟକ ନାହିଁ। ଖାଲି ପ୍ଲେନ୍ ଉପରେ ଟମାଟୋ ବାଇଗଣଟା ଭଜାଯିବ। ତାପରେ କ'ଣ ହେଉଛି ଦେଖିବା। ବର୍ତ୍ତମାନ ଟମାଟର ବାଇଗଣର ଭଜାଟା ହେଇଗଲାଣି, ଭାଜି ହେଇଗଲାଣି, ସିଏ ହେଲେ କଢ଼ା ହେବ।
ବର୍ତ୍ତମାନ ରେଡ଼ି ହେଇଗଲାଣି। ତାପରେ ଚଟଣିଟା କେମିତି ହେଉଛି ତାପରେ ଦେଖିବା। ବର୍ତ୍ତମାନ ଥାଳିଆକୁ କଢ଼ା ହେଲା। ଚଟଣିଟା କେମିତି ହେଉଛି, ଚଟଣିଟା ମେନ୍ କେମିତି ହେଉଛି ସେଇଟା ଦେଖିବା। ଶାଗ ପ୍ରସ୍ତୁତ, ଗୋଟେ ଟମାଟୋ ବାଇଗଣ ଯେଉଁ ଚଟଣିଟା ହେବ ସିଏ ବି ପ୍ରସ୍ତୁତ। ଖାଲି ଚଟଣି ହେବା ବାକି ରହିଲା। ତାପରେ ପଖାଳ ସହିତ ଚାଲିବ ଯୁଦ୍ଧ, ଶାଗ ଆଉ ଟମାଟୋ ବାଇଗଣ ଚଟଣି। ଆଚ୍ଛା, ଆମର ଗାଧେଇବ, ତେଲ ଲଗେଇବ ବର୍ତ୍ତମାନ।
କୁଣ୍ଡରେ ବସିଲେ ଦେଖେଇବେ।
ସୋନା ଗାଧେଇବୁ? ସୋନା ଗାଧେଇବୁ? ସୋନା, ତୁ ଇଚ୍ଛା ଗାଧେଇବୁ? ଆଉ କ'ଣ ସାବୁନ ଲଗେଇବୁ ନା ତେଲ? ତେଲ କାଇଁ, ସାବୁନ ଲଗଉନୁ? ସେ ବିସ୍କୁଟ ସବୁ କିଏ ଖାଇଛି? ମାମା ଖାଇ ଦେଇଛି ବିସ୍କୁଟ, ଆଉ ଟୋଟାଲ ନାହିଁ। ଓ, ବାଟୁଆ କହିବାକୁ ପଡ଼ିବ, ଆଣିବାକୁ ପଡ଼ିବ। ଆଉ ତାହେଲେ ବାଟୁଆ କହିବାକୁ ପଡ଼ିବ, ଆଉ ଗୋଟେ ବିସ୍କୁଟ ଆଣିବ। ଆଉ ସେଠୁ ସେ ଅମୁଲ କିଏ ଖାଇଛି ସବୁ ଯାକ? ଅମୁଲ ଯେତକ ଥିଲା କିଏ ଖାଇଛି? ଅମୁଲ କିଏ ଖାଇଛି ସବୁ? ମାମା। ତୁ କିଛି ଖାଇନୁ? ସବୁ ମାମା ଖାଇ ଦେଇଛି। ତୁ ଏଥର ଲୁଚେଇକି ରଖିବୁ।
ବିସ୍କୁଟ କିଏ ଖାଇଛି?
ସବୁ ମାମା ଖାଇଛି, ତୁ କିଛି ଖାଇନୁ। ତୁ କ'ଣ ଖାଇଛୁ? ମନେ ପକା, କ'ଣ ଖାଇଛୁ? କ'ଣ ଖାଇଛୁ?
ଚିତାବ।
କ'ଣ କ'ଣ ବିସ୍କୁଟ ଖାଇଛୁ? ଆଉ କହୁଥିଲୁ ବୁଦ୍ଧି ଖାଇ ଦେଇଛି। ପୁରା ଦେଶୀ ଭଣ୍ଡା ଦେଖିପାରୁଥିବେ। ଜଗନ୍ନାଥ ଜଗନ୍ନାଥ। ବର୍ତ୍ତମାନ ଚଟଣି ତିଆରି ଚାଲିଛି। ଚଟଣି ପାଇଁ କଞ୍ଚା ଲଙ୍କା, ଧନିଆ ପତ୍ର, କିଛି ପିଆଜ ଏସବୁ ଥୁଆ ହେଇଛି। ବର୍ତ୍ତମାନ ଚଟଣି ତିଆରି ହେବ। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପଡ଼ିଗଲା। ମାନେ ଲଙ୍କା ଚକଡ଼ା ହେଲା। ଏପଟେ ପଖାଳ ବି ରେଡ଼ି, ଆଉ ବାଇଗଣ ଆଳୁ ପାଳଙ୍ଗ ଶାଗ ସିଏ ବି ରେଡ଼ି। ଏଠି ଲେମ୍ବୁ ଆଚାର। ଆମ ଗୁନା ହାତର ଚକଡ଼ାଟା ବି ବହୁତ ଟେଷ୍ଟ। ସିଏ ଯଦି ଖଟା ଫଟା କିଛି ଚକଡ଼ି ଦେବା, ସେମିତିରେ ଭାତ ଉଡ଼ିଯିବ। କିଛି ଶାଖା ବି ଦରକାର ନାହିଁ। ଖାଲି ଲଙ୍କା ଆଉ ରସୁଣ ଆଉ ଧନିଆ ପତ୍ର, ସୋରିଷ ତେଲ ଟିକେ ଟିକେ ଚକଡ଼ା ହେଇଯିବ, ସେତିକିରେ ବି ଭାତ ଉଡ଼ିବ।
ଦେଖନ୍ତୁ, ପୁରା ରେଡ଼ି, ଚଟଣି ବି ରେଡ଼ି। ଇଏ ହେଉଛି ଲେମ୍ବୁ ଆଚାର, ଇଏ ହେଉଛି ପାଳଙ୍ଗ ଆଳୁ ବାଇଗଣ ମିକ୍ସର ଭଜା, ଆଉ ଏ ପଖାଳ। ସକାଳୁ ସକାଳୁ ଖାଇବାଟା ନିହାତି ଆଜି ଭଲ ହେବ। ପିଲାମାନେ ତ ମୋର ସବୁ ଟ୍ୟୁସନ୍ ପଳେଇଛନ୍ତି, ଟ୍ୟୁସନ୍ ଆସି ସ୍କୁଲ ଯାଇସାରିଲି। ଆଉ ବର୍ତ୍ତମାନ ମୁଁ ଏକା ଖାଇବି, ଆଉ ତ କେହି ନାହାନ୍ତି। ଆଉ ଗୁନା ଆମର ମୋ ସହିତ ଖାଇବ। ଦେଖନ୍ତୁ, ଟମାଟୋ ଆଉ ବାଇଗଣର ମିକ୍ସ, କିଛି ଆବଶ୍ୟକ ନାହିଁ, ଖାଲି ତେଲ ପଡ଼ିଲା, ଟମାଟର ବାଇଗଣ ଜରା ହେଇଗଲା, ତାପରେ କଢ଼ା ହେଇଗଲା, କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ର ପଡ଼ିଲା, ସେଥିରେ ଟେଷ୍ଟ। ଜିରା ସୋରିଷ ଫୋରିଷ କିଛି ଆବଶ୍ୟକ ନାହିଁ। ଏଇଟା ହେଉଛି ସବୁଠୁ ସହଜ ଉପାୟ। ରୋଷେଇ ଯାହାକୁ ବି ନ ଆସିଥିବ, ଯିଏ ବାହାରେ ରହୁଛି ଭଲ ମନ୍ଦ, ଏଇଟା ବି କରିକିରି ରୁଟିରେ ଖାଇ ହେବ, ତ ପଖାଳରେ ବି ଖାଇ ହେବ, ସବୁଥିରେ ଏଇ ଜିନିଷଟାକୁ ଖାଇ ହେବ। ଯିବା, ସବୁ ରେଡ଼ି ହେଇଗଲା, ବର୍ତ୍ତମାନ ଖାଇବା, ଟେଷ୍ଟ କେମିତି ହେଇଛି। ବର୍ତ୍ତମାନ ପଖାଳ ଖିଆ ହେବ, ରେଡ଼ି। ଟିକେ ଲେମ୍ବୁ ଆଚାର ପାଟିରେ ମାରିଦେଲେ ଭାତ ପୁରା ଉଡ଼ି ଯାଉଛି। ପାଳଙ୍ଗ ଶାଗ ବହୁତ ବଢ଼ିଆ ଶାଗ, ମୋର ବି ବହୁତ ଫେଭରାଇଟ୍ ପାଳଙ୍ଗ ଶାଗ। ପାଳଙ୍ଗ ଆଉ କୋଶିଳା ଏଥିରେ ମୋର ବହୁତ ପ୍ରିୟ। ଆଉ ଗୋଟେ ବିଲରେ ଫଳେ, ସେ ହେଉଛି ମଦରଙ୍ଗା। ସେ ଶାଗଟା ଏବେ ବର୍ତ୍ତମାନ ନାହିଁ, ବୋଧେ କେଉଁ ମାସରେ ପଳେଇ କେଜାଣି। ସେ ମଦରଙ୍ଗାର ଶାଗଟା ହେଉଛି ମୋର ବହୁତ ପ୍ରିୟ। ମଦରଙ୍ଗା ତ ଏବେ ନାହିଁ, ମଦରଙ୍ଗା କେବେ ଆସିଲେ ମୁଁ ଦେଖେଇବି ଆପଣଙ୍କୁ ସେ ଶାଗଟା, ବହୁତ ବଢ଼ିଆ ଶାଗ ସିଏ। ପଖାଳ ସହିତ ଆପଣମାନେ ବି ଏମିତି କରିକି ଦିନେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଗୁନା ଆମର ବସିକରି ଖାଇଲା, ତାର ଟିକେ ଲେଟ୍ ହେଲା ଆସିବା, ବାପା ସେପଟେ ଡାକିଲେ, କ'ଣ ଟିକେ କାମ ଥିଲା ଯାଇଥିଲା। ବର୍ତ୍ତମାନ ଗୁନା ଆସି ବସିଗଲା, ଖାଇବ ମୋ ସହିତ। ଯାହା ହଉନା କାହିଁକି, ପଖାଳ ଖାଇସାରିଲା ପରେ ସେ ଯେଉଁ ତୋରାଣୀ ଟିକକ ପିଇଦେବ, ଆତ୍ମା ପୁରୁଷ ଶାନ୍ତି। ଭିଡ଼ିଓଟି ତ ଆପଣମାନେ ଦେଖିଲେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ।